ନମସ୍କାର, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କୋଲକାତାର ଗୋଟେ ଫେମସ୍ ରେସିପି, ଯାହାକୁ ବାହାଘର ଅନୁଷ୍ଠାନ ହେଉ କିମ୍ବା ପିଲାଙ୍କ ବର୍ଥଡ଼େ ପାର୍ଟି ହେଉ କିମ୍ବା କୌଣସି ସ୍ପେଶାଲ୍ ଓକେସନ୍ରେ ହେଉ, ଏଇଟା ନିଶ୍ଚୟ ମାନେ ଥାଏ ଆଇଟମ୍ ଭିତରୁ ଗୋଟେ ମାନେ ମୋଷ୍ଟ ମାନେ ଫେମସ୍ ଆଇଟମ୍। ବହୁତ ବଢ଼ିଆ ଲାଗେ ଏହାର ଟେଷ୍ଟ। ଏଇଟା ସାଧାରଣତଃ ଆମେ ଗୋଟେ ଟାଇପ୍ର କଚୋଡ଼ି କହିପାରିବା, ଯାହାର ନାଁ ହେଉଛି ରାଧାବଲ୍ଳଭି। ଆକୁ ଆମେ ବିରି ଡାଲି ପୁର ଦେଇକି ପ୍ରସ୍ତୁତ କରିବା। ଆପଣ ଏହାକୁ ଘରେ କୌଣସି ସ୍ପେଶାଲ୍ ଓକେସନ୍ ହେଉ କିମ୍ବା ଆପଣଙ୍କ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି ଆଉ ଆପଣ କିଛି ସ୍ପେଶାଲ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। କିମ୍ବା ବିନା ପିଆଜ ରସୁଣ ଦିନରେ ଯଦି ଘରେ ଏମିତି ଖାଇବା ପାଇଁ ବି ଚାହୁଁଛନ୍ତି କିଛି ପ୍ରସ୍ତୁତ କରିବା ପାଇଁ, ଏଇଟା ପ୍ରସ୍ତୁତ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଏହାର। ଆକୁ ଆପଣ ଯେକୌଣସି ତରକାରୀ ସହିତ ଖାଇପାରିବେ, ଆଳୁ ଦମ୍ ହେଉ କିମ୍ବା ବୁଟ ଡାଲି ତରକାରୀ, ଆପଣଙ୍କ ମନପସନ୍ଦ ଯେକୌଣସି ତରକାରୀ ସହିତ ଏହାକୁ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ବନାଇବା ପାଇଁ ଏଠି ଗୋଟେ ବଡ଼ ଜାଗାରେ ମୁଁ ନେଇ ନେଇଛି 250 ଗ୍ରାମ ପ୍ରାୟ ମଇଦା, ହାଫ୍ ଟି ସ୍ପୁନ୍ ଦେଇଦେଲି ଲୁଣ, ହାଫ୍ ଟି ସ୍ପୁନ୍ ଚିନି, ହାଫ୍ ଟି ସ୍ପୁନ୍ କଳା ଜିରା ଆଉ 2 ବଡ଼ ଚାମଚ ତେଲ, ରିଫାଇନ୍ ତେଲ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଶୁଖିଲାରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆଉ ଗୋଟେ ଆମେ ଡୋ ପ୍ରସ୍ତୁତ କରିନେବା। ତ ଏଠି ଦେଖିପାରୁଥିବେ, ମଇଦାଟାକୁ ମୁଁ ଏପରି ଭାବରେ ଚକଟି ନେଲି। ତ ମଇଦା ଚକଟିଲା ବେଳେ ବେଳେବେଳେ ହାତକୁ ଚିପଚିପା ହେଇକି ଲାଗିଥାଏ। ଏକଦମ ମଇଦାଟା ଚିକଣ ହେବା ପାଇଁ ଏଥିରେ ପୁଣି ଥରେ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଚକଟି ନେବା। ତ ଏଇଠି ଏକଦମ ଭଲ ଭାବରେ ଏଇଠି ଚିକଣ ହେଇଗଲା, ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆକୁ ଘୋଡ଼େଇକି ପ୍ରାୟ 15-20 ମିନିଟ୍ ସେମିତି ଛାଡ଼ିଦେବା। ତା ଭିତରେ ଆସନ୍ତୁ ଏଥିରେ ପୁରଟା ଆମେ ଏଥିରେ ଯେଉଁ ପୁରଟା ଦେବା ସେଇଟା ଆମେ ପ୍ରସ୍ତୁତ କରିନେବା। ତ ଏଇଠି ପ୍ରାୟ 1.5 କପ୍ ଏଇଠି ମୁଁ ନେଇ ନେଇଥିଲି ବିରି ଡାଲି। ତାକୁ 4-5 ଘଣ୍ଟା ଭଲ ଭାବରେ ଭିଜେଇକି ରଖିଦେଇଥିଲି। ଏକଦମ ଭଲ ଭାବରେ ଏଇଠି ବତୁରି ଯାଇଛି। ଆଉ ସେଇ ବିରି ଡାଲିରେ ଏଠି ଦେଇଦେବା ଆମେ 3ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଆଉ ଗୋଟେ ବଡ଼ ସାଇଜ୍ର ଅଦାକୁ ଗ୍ରେଟ୍ କରିନେଇଥିଲି। ତ ଏଇଠି ଦେଇଥିଲି ସେଇ ଅଦା ଆଉ କଞ୍ଚା ଲଙ୍କା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହେବ ଚିନି। ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଓ ଏଥିରେ ମନେ ରଖିଥିବେ, ଟୋଟାଲି ପାଣି ଆଡ଼୍ କରିବେନି, ବିନା ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଟିକେ ହାଲକା କି ଦରଦରା ଅଛି। ତାପରେ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ଏଇ ପ୍ୟାନ୍ରେ ଆମେ ଦେଇଦେବା 2 ଚାମଚ ତେଲ। ଆଉ ତେଲଟା ଟିକେ ହାଲକା କି ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ କଳା ଜିରା। ତ ଜିରାଟା ଟିକେ ହାଲକା କି ଫୁଟି ସାରିଲାଣି। ତାପରେ ଏଇଠି ଯେଉଁ ବିରିଟା ମୁଁ ବାଟିକି ରଖିଥିଲି ସେଇଟା ଏଥିରେ ଦେଇଦେଉଛି। ତ ମନେ ରଖିଥିବେ, ବିରିଟା ଟିକେ ନାକୁ ହାଲକା ଦରଦରା ରଖିବେ, ବେଶୀ ଦରଦରା କରିବେନି। ଟିକେ ନାକୁ ଦରଦରା ଟାଇପ୍ର ରହିଲେ ବି ଖାଇବାକୁ ଭଲ ଲାଗେ। ଆପଣ ଚାହିଁଲେ ପୁରା ଚିକଣ କରିପାରନ୍ତି, କିନ୍ତୁ ହାଲକା ଟିକେ ସ୍ଲାଇଟ୍ ଦରଦରା ରହିଲେ ମଧ୍ୟ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆକୁ ଟିକେ ଆମେ ଭାଜି ନେବା, ଟିକେ ହାଲକାର ଗୋଟେ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ନାକୁ ଭାଜି ନେବା। ତ ଏଇଟା ଦେଖନ୍ତୁ, ତେଲ ସହିତ ଏକଦମ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଭଲ ଭାବରେ ଏଇଠି ଭାଜି ହେଇଯାଇଛି। ତ ରାଧାବଲ୍ଳଭି ପାଇଁ ବିରି ଡାଲିର ପୁର ଏଇଠି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗଢ଼ି ନେବା, ପୁର ଦେଇକି ପ୍ରଥମେ ଗଢ଼ି ନେବା, ତାପରେ ତାକୁ ବେଲିବା। ତ ଏଠି ମୁଁ ମଇଦାକୁ ବାହାର କରିନେଇଛି ବେଲଣା ପେଡ଼ି ଉପରେ। ତାପରେ ଆକୁ ଟିକେ ଭଲ ଭାବରେ ଚକଟି ନେଉଛି। ତାପରେ ଏହାର ଆମେ ଗୋଳା ପ୍ରସ୍ତୁତ କରିନେବା। ତ ଯେହେତୁ ଆମେ ୟା ଭିତରେ ପୁର ଦେବା, ତ ସେଥିପାଇଁ ଗୋଳାର ସାଇଜ୍ ଟିକେ ବଡ଼ ଅଛି। ତାପରେ ଆମେ ଏମିତି ଭଲ ଭାବରେ ହାତରେ ପୁଣି ଥରେ ଚିକଣ କରିକି ତା ଭିତରେ ଆମେ ଯେମିତି ଆମେ ପିଠା ଗଢ଼ୁ ସେମିତି ଭିତରେ ପୁର ଗୁଡ଼ିକୁ ଦେଇକି ଆମେ ଏଠି ରେଡ଼ି କରିନେବା। ତ ଏହିପରି ଭାବରେ ସେପ୍ ମାନେ ଦେଲା ପରେ ତାପରେ ଆମେ ଯେଉଁ ବିରି ଡାଲିର ପୁରଟା ରେଡ଼ି କରିଥିଲେ ସେଇଟାକୁ ଦେଇକି ଏମିତି ଭଲ ଭାବରେ ସେଟ୍ କରିକି ଆକୁ ବେଲି ନେବା। ବେଶୀ ପତଳା ଆକୁ ବେଲିବାନି, ବେଶୀ ପତଳା ବେଲିଲେ ଏଇଟା ଭଲ ଭାବରେ ଫୁଲେନି। ତ ଟିକେ ହାଲକା ମୋଟା ମୋଟା ହିଁ ଏଇଟା ଥାଏ।
ଯଦି ଆପଣ ପତଳା ବେଲିବେ, ତାର ଟେଷ୍ଟ କିଛି ଖରାପ ଲାଗିବନି, କିନ୍ତୁ ଏଇଟା ଭଲ ଭାବରେ ଫୁଲିବନି, ଯେହେତୁ ପୁର ଆମେ ଦେଇଛେ। ତ ଏଠି ଦେଖନ୍ତୁ, ଗୋଟେ ରାଧାବଲ୍ଲଭୀ ବେଲିକି ଏଠି ରେଡ଼ି କରିନେଇଛି। ଆର ସାଇଜ୍ଟା ନର୍ମାଲ୍ ପୁରୀ ଅପେକ୍ଷା ଟିକେ ବଡ଼ ହେଇଥାଏ। ଆଉ ଆକୁ ଆମେ ଛାଣିବା ଯାହା ହାଇ ଫ୍ଲେମ୍ରେ ପ୍ରଥମେ 3-4 ମିନିଟ୍ ତେଲଟାକୁ ଗରମ କରିଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ମିଡ଼ିୟମ୍। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଫ୍ରାଏ କରିବା। ଆଉ ମନେ ରଖିଥିବା, ରାଧାବଲ୍ଲଭୀ ଗୁଡ଼ିକୁ ବେଶୀ କଡ଼ା କରିକି ଫ୍ରାଏ କରିବେନି, ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଲା ମାତ୍ରେ ୟାକୁ ବାହାର କରିନେବେ। ଯଦି ୟାକୁ କଡ଼ା କରିବେ, ବେଶୀ ଲାଲ ଲାଲ ହେବାକୁ ଦେବେ, ତ ଏଇଟା ଟିକେ ଉପରୁ କ୍ରିସ୍ପି କୁରକୁରିଆ ହେଇଯିବ, ଟାଣ ଲାଗିବ, ଖାଇବା ପାଇଁ ଭଲ ଟେଷ୍ଟ ଆସିବନି। ତ ବାସ୍ ତାର ଗୋଟେ ନରମ ଭଜା ହିଁ କରିବେ। ତ ଦେଖିପାରୁଥିବେ, ଏଇଟା ଏକଦମ ପରଫେକ୍ଟଲି ଫୁଲିଛି। ବାସ୍ ସେପଟଟା ଟିକେ ଓଲଟେଇ ଦେବା, ଟିକେ ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏହାକୁ ବାହାର କରିନେବା। ତ ଏହିପରି ଭାବରେ ଆପଣ ରାଧାବଲ୍ଲଭୀ ଆପଣଙ୍କ ଘରେ କିଛି ଗୋଟେ ମାନେ ସ୍ପେଶାଲ୍ ଓକେସନ୍ ହେଉ କିମ୍ବା ବିନା ପିଆଜ ରସୁଣର ଦିନ ହେଉ କିମ୍ବା ଘରକୁ କିଏ ଗେଷ୍ଟ ଆସିଲେ, ଏହାକୁ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ସ୍ପେଶାଲ୍ ଡିନରରେ ଯଦି ବନେଇବାକୁ ଚାହୁଁଛନ୍ତି କିଛି ସ୍ପେଶାଲ୍, ତାହେଲେ ଏଇଟାକୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିବ। ଏହାର ମାନେ ଟେଷ୍ଟ ରାଧାବଲ୍ଲଭୀର ବହୁତ ବଢ଼ିଆ ଲାଗିଥାଏ, ଆଉ ତା'ର ଯେଉଁ ପୁରଟା ଦିଆ ହୁଏ, ଭିତର ବାସ୍ନା ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ। ତ ଆଶା କରୁଛି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲନ୍ତୁନି। ନମସ୍କାର।